ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଅଛି ଆମର କ'ଣ? ଆମେ ଅଛୁ ରାଜସ୍ଥାନରେ ଫ୍ରେଣ୍ଡ। ତ ରାଜସ୍ଥାନରେ ଗଣେଶ ପୂଜାର ଯେଉଁ ବିସର୍ଜନଟା କେମିତି ହେଉଛି, ଆମେ ତାକୁ ନେଇକି ଆଜିର ବ୍ଲଗ୍, ବୁଝିପାରିଲେ? ତ ଇଏ ହେଲା ଆମର ଜଳଦେବୀ ବୋଲି ଗୋଟେ ଜାଗା ଅଛି, ବଢ଼ିଆ ଟେମ୍ପଲ୍ ଅଛି। ଆ ଉପରେ ଗୋଟେ ଦିନ ମୁଁ ବ୍ଲଗ୍ ବନେଇବି। ତ ତା ଆଗରୁ ଚାଲ ଆମେ ପଳେଇବା କୁଆଡ଼େ, ଗଣେଶ ପୂଜାର ବିସର୍ଜନ କେମିତି ହେଉଛି। ଠିକ୍ ଅଛି, ଆମମାନେ ଯାଉଛୁ ଏବେ ଗଣେଶ ପୂଜାର ବିସର୍ଜନ। ଆପଣ ଦେଖନ୍ତୁ କେତେ ଟ୍ରାକ୍ଟର ବଗେରା ଏଠି ଥୁଆ ହେଇଛି, କାରଣ ଅଲରେଡ଼ି ବହୁତ ଡିଜେ ବଗେରା ବି ଦେଖନ୍ତୁ, ଅଲରେଡ଼ି ବହୁତ ବିସର୍ଜନ ହେଇଯାଇଛି। କାହିଁକିନା ମୋ ଆସିବା ବହୁତ ଲେଟ୍ ହେଇଗଲା, ମୋର କ'ଣ ନାଇଟ୍ ଡ୍ୟୁଟି ଚାଲିଥିଲା, ତ ମୁଁ ଶୋଇକି ଉଠିକି ଆସିଲି। ଦେଖନ୍ତୁ, ଫିର୍ ବି ଏବେ ପବ୍ଲିକ ବହୁତ ଅଛନ୍ତି। ଯେଉଁ ରାଜସ୍ଥାନ ଏଠି ରାଜସମନ୍ଦ ଜାଗା ଅଛି, ଏଇଠି ହିଁ ଆସନ୍ତି ଜଳଦେବୀ ଜାଗାରେ ପାଣିରେ ବିସର୍ଜନ କରିବା ପାଇଁ। ଆପଣଙ୍କୁ ଦେଖେଇବାକୁ ମୁଁ ଯାଉଛି। ଦେଖନ୍ତୁ, ଏଇଟା ମନ୍ଦିର, ଏଇଟା ଜଳ ମଝିରେ ଅଛି ଏ ମନ୍ଦିରଟା, ସେ ଯୋଗୁଁ ଆକୁ କୁହାଯାଉଛି ଜଳଦେବୀ। ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଅଛି। ତ ଆ ପରେ ମୁଁ ନେଇକି ଗୋଟେ ଦିନ ଆପଣଙ୍କୁ ବ୍ଲଗ୍ ପକେଇବି। ଆପଣ ଯଦି ଏଇ ବ୍ଲଗ୍ ଦେଖିବାକୁ ଚାହୁଁନ୍ତି, ତା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ଆପଣ ବତେଇବେ। ଦେଖନ୍ତୁ ଫ୍ରେଣ୍ଡ, ରାଜସ୍ଥାନରେ ବିସର୍ଜନ ଏଇଭଳିଆ ହେଉଛି। କାହିଁକିନା ଆମର ସେପଟେ ଯେଉଁ ବିସର୍ଜନ ଆମର ଓଡ଼ିଶାରେ ହେଉଛି, ଜାଣିଥିବେ, ଲେଡ଼ିସ୍ ମାନେ କମ୍ ଯାଆନ୍ତି, ଝିଅମାନେ ଖାସ କରିକି ଯାଆନ୍ତି। ଲେକିନ୍ ଏଠି ବିସର୍ଜନରେ ସମସ୍ତେ ପୁରା ଫ୍ୟାମିଲି ଯାଆନ୍ତି, ମତଲବ ବୁଢ଼ା ବୁଢ଼ୀ ଦେଖିପାରୁଥିବେ ଆପଣ, ପୁରା ମସ୍ତ ଏଠି ପାଳନ କରନ୍ତି। କାହିଁକିନା ଏପଟେ ହେଲା ବହୁତ ଭେଜ୍ ଏରିଆ, ତ ଆପଣ ଏପଟେ କ'ଣ ନନଭେଜ୍ ଖାଆନ୍ତିନି, ତ ଏପଟେ ବହୁତ ଧୁମଧାମରେ ପାଳନ କରନ୍ତି। ଦେଖନ୍ତୁ, ଗଣେଶଜୀକୁ ନେଇକି ଯାଉଛନ୍ତି, ସେଥିପାଇଁ ଆପଣ କମେଣ୍ଟରେ ଲେଖାଇ ଦିଅନ୍ତୁ, ଗଣପତି ବାବା ମୋରିଆ, अगले बरस को जल्दी आ। ଏବେ ଏଠି ଥୁଆ ହେବ, ଏଠି ପ୍ୟାଣ୍ଡେଲ ବନା ହେଇଛି। ଏ ପ୍ୟାଣ୍ଡେଲରେ ଥୁଆ ହେଇକି ଯେଉଁ ଆମର ଯେମିତି ଦୀପ ଫିପ ଯେମିତି ଆଖି ଲିଭାନ୍ତି, ଆପଣମାନେ ଜାଣିଥିବେ, ତ ସେମିତି ତାର ପ୍ରୋସେସିଂ ଚାଲିଛି ଏପଟେ ଦେଖନ୍ତୁ। ଆଉ ଏଠି ପୋଲିସ ବଗେରା ବହୁତ ଅଛନ୍ତି, ସେଫ୍ଟି ଦେଖନ୍ତୁ, କାହିଁକି ନା ଏଠି ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି। ତ ସେ ଯୋଉ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଭେଟ ହେଇଗଲା ଆମ ସାଙ୍ଗମାନେ, କାହିଁକି ନା କମ୍ପାନୀରେ ଆମର ଚାଲିଥିଲା ଷ୍ଟ୍ରାଇକ୍, ସେ ଯୋଉ ସାଙ୍ଗମାନେ ପଳେଇ ଆସନ୍ତି କମ୍ପାନୀ ୟୁନିଫର୍ମରେ। ତ ଆମେ ସାଙ୍ଗମାନଙ୍କ ସହିତ ମିଶିକି ଟିକେ ଏନ୍ଜୟ କରିଦେବା, ବହୁତ ଭଲ ହେଲା। କାହିଁକିନା ମୁଁ ବହୁତ ଏକଲା ଏକଲା ଥିଲି, ମୋତେ ଭଲ ଲାଗୁନଥିଲା। ସାଙ୍ଗମାନେ ଭେଟ ହେଇଯିବା ପରେ ମୋତେ ଆହୁରି ମଜା ଲାଗିଲା। ତ ଆମେ ଆହୁରି ଏନ୍ଜୟଟା ଆହୁରି ବହୁତ ଜୋରସେ କରିବୁ, ଧୁମଧାମ ସେ। ଆଉ ଆମର ଯିଏ କ୍ୟାମେରା ଧରିଛି ସେ ସାଙ୍ଗ କ'ଣ ମୋଟା ଦେଖାଯାଏ, ତ ସେଇ ଯୋଗୁଁ ମୋ ସାଙ୍ଗ ଗବର କହୁଛି, ଚାଲ ଆକୁ ବି ବିସର୍ଜନ କରିଦେବା, କାହିଁକିନା ସେମ୍ ଗଣେଶଙ୍କ ଭଳିଆ ସିଏ ବି ଦେଖାଯାଉଛି। ତ ଆମର ସେଇ ଆଲୋଚନା ହେଇଥିଲା। ଆଉ ଏଠି ଯେଉଁ ଡିଜେ ଦେଖନ୍ତୁ, ଡିଜେ ଫୁଲ୍, ମାନେ ଡିଜେ ଗାଡ଼ି ଟୋଟାଲ ଏଠି 150 ଡିଜେ ଥିଲା ମିନିମମ୍, ଏବେ ତ 15ଟା ଖଣ୍ଡେ ଥିଲା, କାହିଁକିନା ଏଠି ପବ୍ଲିକ ଖୁବ୍ ଆସନ୍ତି। ଆଉ ଖାସ କରିକି ଆଜି ବିସର୍ଜନ ଦିନ ପୋଲିସ ବି ବହୁତ ଥିଲେ, ମୁଁ ତାଙ୍କର ସୁଟ୍ କରିନି, ପୋଲିସ ମାନଙ୍କର ବେଶୀ ହେଲା। ଆଉ ପୁରା ଫୁଲ୍ ପ୍ରୋଗ୍ରାମ ଚାଲିଛି ଦେଖନ୍ତୁ, ପୁରା ଡିଜେ ବଗେରା ପୁରା ଦେଖନ୍ତୁ, ପୁରା ସ୍ତ୍ରୀ ଲୋକ ଯେମିତି ମାନେ ଆମର କୁହାଯାଏ, ସମସ୍ତେ ପୁରା ନାଚ ଗୀତରେ ଫୁଲ୍ କଲର୍ ଫଲର୍। ଆଉ ମୁଁ ବି ପୁରା କଲର୍ ହେଇଯାଇଥିଲି। ଆଉ ଚାରି ତରଫରେ ଲୋକ ଲୋକ ହିଁ ଲୋକ, ଦେଖନ୍ତୁ ଫୁଲ୍ ଏନ୍ଜୟ। ଆପଣମାନଙ୍କୁ କେମିତି ବ୍ଲଗ୍ଟା ଭଲ ଲାଗିଲା ରାଜସ୍ଥାନର, ଆପଣଙ୍କୁ ମୁଁ ବିସର୍ଜନର ଭିଡ଼ିଓ ଦେଖେଇଲି, ତ ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଦ୍ୱାରା ବତେଇବେ। ତାପରେ ଏବେ ଫୁଲ୍ ଚାଲିଛି ପ୍ରସାଦ ବଗେରା ସବୁ। ତାହେଲେ ଆମେ ଏବେ ବିସର୍ଜନର ଗୋଟେ ଆପଣଙ୍କୁ ଟିକେ ଭିଡ଼ିଓ ଦେଖିବା। ଏବେ ଯେଉଁ ଏ ବିସର୍ଜନ ହେଇଯାଇଛି, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଥିଲି ପେଣ୍ଡାଲ ଉପରେ ଯେଉଁ ଆମର ଆଖି ଫାଖି ଏବେ ପାଣି ଭିତରକୁ ନେଇକି ଯାଉଛନ୍ତି, ହେଲା। ତ ଲେକିନ୍ ମୁଁ କ'ଣ କହୁଛି ଆପଣମାନଙ୍କୁ, ଯେତେବେଳେ ଆମେ ଗଣେଶ ପୂଜା ଷ୍ଟାର୍ଟ ଥାଏ 15 ଦିନ ଆଗରୁ ଆମେ ବହୁତ ଏକ୍ସାଇଟମେଣ୍ଟ ଥାଉ ଯେ ଗଣେଶ ପୂଜା ଆସିଲା, ଗଣେଶ ପୂଜା। ଆଜି ବିସର୍ଜନ ଭଳିଆ ଦିନରେ ବହୁତ ଅଫସୋସ ବି ଲାଗେ। ଆଉ ଖାସ କରିକି ମୁଁ ସାଙ୍ଗମାନଙ୍କୁ ଏତିକି କହିବି, ଯେଉଁ ବି ଆମର ଓଡ଼ିଶା ଭାଇମାନ ଭାଇ ଭଉଣୀମାନଙ୍କୁ, ଯେ ଆମର ଗଣେଶ ପୂଜାରେ କେବେ ବି ଆପଣମାନେ ଡ୍ରିଙ୍କ ଫ୍ରିଙ୍କ କରିକି ଡିଜେ ଫିଜେରେ ଡ୍ୟାନ୍ସ କରନ୍ତୁ ନାହିଁ। କାହିଁକିନା ମୁଁ ରାଜସ୍ଥାନ ଏତିକି ଜିନିଷ ଶିଖିଲି ଯେ କେତେବେଳେ ବି ବିସର୍ଜନ କଲା ଠିକ୍ ଅଛି, ଏନ୍ଜୟ କର ସବୁ, ଲେକିନ୍ ଖାସ କରିକି ଆମର ଫଲୋ କରିବାର ଅଛି ଆମକୁ ଯେମିତି ନନଭେଜ୍ ଡ୍ରିଙ୍କ ବଗେରା। ଆପଣମାନଙ୍କୁ ଯଦି ମୋ କହିବାରେ କିଛି ଖରାପ ଲାଗିଥିବ ତ ଆପଣ ସରି। ତ ଆପଣମାନଙ୍କୁ ଆମ ବ୍ଲଗ୍ଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଆପଣଙ୍କୁ ରାଜସ୍ଥାନର ବହୁତ ବଢ଼ିଆ ବଢ଼ିଆ ଜାଗାର ମୁଁ ଆପଣଙ୍କୁ ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ମୁଁ ଦେଖେଇବି ଓଡ଼ିଆ ମାଧ୍ୟମ ଦ୍ୱାରା। ଆପଣ ଦେଖନ୍ତୁ, ଇଏ ଯେଉଁ ଗଣେଶ ଠାକୁର ଅଛନ୍ତି, ଇଏ କୃଷ୍ଣଙ୍କ ଡିଜାଇନ।